ଶ୍ରୀକ୍ଷେତ୍ର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅନନ୍ୟ ଲୀଳାକ୍ଷେତ୍ର। ସେଇ ପାତାଳୀ ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ର ପୁରୀକୁ ଭକ୍ତ ଦର୍ଶନାର୍ଥୀମାନଙ୍କର ତୁଳସୀ ନେଇକି ଏକ ରଥ ଆଜି ବାହାରିଛି। ଏହି ରଥର ପରିକଳ୍ପନା ପଛରେ ଅନେକ ଗୁଡ଼ିଏ ନିହାତି ଭାବରେ ଉଦ୍ଦେଶ୍ୟ ରହିଛି। ସେଥି ଭିତରୁ ଗୋଟିଏ କଥା ଆମେ ଯଦି କହିବା, ସିଧାସଳଖ ଭାବରେ ପୁରୀକୁ ଯାଇକି ଭକ୍ତ ଦର୍ଶନାର୍ଥୀ ତାଙ୍କର ଭକ୍ତି ନୈବେଦ୍ୟ ଅର୍ପଣ କରିବାର ସୁଯୋଗ ପାଇପାରୁନାହାନ୍ତି। କିନ୍ତୁ ଇଏ ଯେଉଁ ଗୋଟେ ବ୍ୟବସ୍ଥା କରାଗଲା, ଏହା ମାଧ୍ୟମରେ ପାତାଳୀ ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ର ପୁରୀ ପର୍ଯ୍ୟନ୍ତ ଯେତେ ଜିଲ୍ଲା ଅଛି, ପଡ଼ୋଶୀ ଜିଲ୍ଲା ଯେତେ ଅଛି, ଅଗଣିତ ଭକ୍ତ ଦର୍ଶନାର୍ଥୀମାନଙ୍କର ଭକ୍ତି ନୈବେଦ୍ୟ ଅର୍ପଣ ପୂର୍ବକ ତୁଳସୀ ନେଇକି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ସମର୍ପଣ କରିବାର ଗୋଟେ ବ୍ୟବସ୍ଥା ଅଛି। ତା ସହିତ ପୁରୀ ଶ୍ରୀକ୍ଷେତ୍ର ସହିତ ପାତାଳୀ ଶ୍ରୀକ୍ଷେତ୍ରର ଏକ ଭାବଗତ ଏବଂ ସାଂସ୍କୃତିକ ସମ୍ପର୍କ ସ୍ଥାପନ କରିବା, ପାତାଳୀ ଶ୍ରୀକ୍ଷେତ୍ରକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା, ଇଏ ହେଉଛି ଏକ ନିଆରା କାର୍ଯ୍ୟକ୍ରମ।
ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ଲୀଳାଭୂମି ସୁବର୍ଣ୍ଣପୁରର ପାତାଳି ଶ୍ରୀକ୍ଷେତ୍ରଠାନୁ ପୁରୀ ଶ୍ରୀକ୍ଷେତ୍ରକେ ଗୋଟେ ଭବ୍ୟ କାଳିଆ ତୁଳସୀ ରଥଯାତ୍ରା କରିଛେ। ପାତାଳି ଶ୍ରୀକ୍ଷେତ୍ରଠାନୁ ବାହାରିଥିବା କାଳିଆ ତୁଳସୀ ରଥ ଜଗନ୍ନାଥ ସଡ଼କନେ ବିନକା, ସୁବର୍ଣ୍ଣପୁର, ବୌଦ୍ଧ, ଦଶପଲ୍ଲା ଆର୍ ନୟାଗଡ଼ ଦେଇକରି ପୁରୀ ଶ୍ରୀକ୍ଷେତ୍ରକେ ବଡ଼ ଏକାଦଶୀ ତିଥିନେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଥିବାର ବେଲକେ ଯାତ୍ରା ପଥନେ ଶ୍ରଦ୍ଧାଳୁ ଭକତମାନଙ୍କର ପାସ୍ନୁ ତୁଳସୀ ସଂଗ୍ରହ କରୁଛେ। ଗଲା 5 ବରଷ ଧରିକରି ଚାଲିଥିବା ତୁଳସୀ ଯାତ୍ରାନେ ଇ ବର୍ଷ ସୁବର୍ଣ୍ଣପୁର ଜିଲ୍ଲାନୁ ସଂଗୃହୀତ 32 ଝୁଡ଼ି ତୁଳସୀ ଇ ରଥନେ ପ୍ରେରଣ କରାଯାଇଛି। ଯାତ୍ରା ପଥନେ ଶ୍ରଦ୍ଧାଳୁ ଭକତମାନେ ତୁଳସୀ, ଦୟଣା ଆର୍ ଫୁଲଦାନ କରିଥିବାର ବେଲକେ ଭିନ୍ନ ଭିନ୍ନ ଜାଗାନେ ତୁଳସୀ ରଥକେ ହରିବୋଲ ହୁଲହୁଲି ଥି ସ୍ୱାଗତ ସାଙ୍ଗେ ଆଲତି ଦିଆଯାଇଛି।
ସୁବର୍ଣ୍ଣପୁର ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ରରୁ ଏ ତୁଳସୀ ଯାତ୍ରା ଏବଂ ଫୁଲର ଯାତ୍ରା ଆରମ୍ଭ। ଏଇଟା ପଞ୍ଚମ ବର୍ଷ ଏବଂ ଏ ପଞ୍ଚମ ବର୍ଷ ଧରି ବାଟ ତମାମ ଯେମିତି ଦାସିଆ ବାଉରୀ ପାଖରୁ ପ୍ରଭୁ ନଡ଼ିଆ ନେଇଯାଇଥିଲେ, ଠିକ୍ ସେମିତି ପ୍ରତ୍ୟେକ ରାସ୍ତା କଡ଼ରେ ଠିଆ ହେଇଥାନ୍ତି ଭକ୍ତ ଯେ କେବଳ ତୁଳସୀ ଟିକେ ଦେବା ପାଇଁ, ପ୍ରଭୁଙ୍କ ପାଖକୁ ଲଗାଇବା ପାଇଁ। ଏ ଯେଉଁ ଭାବଗତ ସମ୍ପର୍କ, ଯେଉଁ ଜିଲ୍ଲା ସହିତ ଜିଲ୍ଲାର ସମ୍ପର୍କ, ଏହା ମଜବୁତ କରିବ ଏବଂ ସାଂସ୍କୃତିକ ଗୋଟେ ବାତାବରଣ ସୃଷ୍ଟି ହେବା ପାଇଁ, ଯେଉଁଟା ସୁବର୍ଣ୍ଣପୁର ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ରରେ ଦୀର୍ଘ 144 ବର୍ଷ ଧରି ପ୍ରଭୁ ଯେଉଁ ପାତାଳୀ ହେଇଥିଲେ, ତାର ମହାତ୍ମ୍ୟକୁ ମଧ୍ୟ ଆମେ ସାରା ଓଡ଼ିଶା ତମାମ ପହଞ୍ଚିବା ପାଇଁ ଏଇଟା ଏଇ ତୁଳସୀ ଫୁଲ ମାଧ୍ୟମରେ ଚେଷ୍ଟା କରୁଛୁ। ଏବଂ ୟା ସହିତ ବଡ଼ ହେଉଛି ଯେ ଆମର ଯେଉଁ ସମ୍ପର୍କ ସ୍ଥାପନ ହେଉଛି ପ୍ରତ୍ୟେକ ଜିଲ୍ଲା ସହିତ, ପ୍ରତ୍ୟେକ ଭକ୍ତଙ୍କ ସହିତ, ସେ ଭାବଗତ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ପାଇଁ, ଭାଇଚାରାର ସମ୍ପର୍କ ଆଣିବା ପାଇଁ ଏହି ପ୍ରୟାସ।
ପୁରୀ ଶ୍ରୀକ୍ଷେତ୍ର ସାଙ୍ଗେ ପାତାଳୀ ଶ୍ରୀକ୍ଷେତ୍ର ସୁବର୍ଣ୍ଣପୁରକେ ଶ୍ରୀ ଜଗନ୍ନାଥଙ୍କର ସାଂସ୍କୃତିକ ସଂହତି ସ୍ଥାପନ ଥି ଇ ତୁଳସୀ ଯାତ୍ରା ଗୋଟେ ଆଧ୍ୟାତ୍ମିକ ରଜ୍ଜୁ ଭାବେ ଭକ୍ତମାନଙ୍କର ଭାବାବେଗକେ ଛୁଇଁ ପାରିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।